5T ସଚିବ ଭି.କେ ପାଣ୍ଡିଆନଙ୍କୁ କାଳିମାଡ। ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡିଆରେ କାଳିମାଡ଼ ହୋଇଛି। 5T ସଚିବଙ୍କ ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। କାଳିମାଡ଼ କରିଥିବା ଭାସ୍କର ସାହୁ ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ତାଙ୍କ ଘର ପୁରୀ କଣାସ ଅଞ୍ଚଳରେ। ଆଜି ଅପରାହ୍ନ ପ୍ରାୟ 1ଟାରେ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟରେ ପଡ଼ିଆରେ ଜନଶୁଣାନି କାର୍ଯ୍ୟକ୍ରମ ରହିଥିଲା। ଉପସ୍ଥିତ ମହିଳା ଓ ପୁରୁଷଙ୍କ ସହିତ ହାତ ମିଳାଇ ମଞ୍ଚ ଆଡ଼କୁ ଯିବା ପୂର୍ବରୁ ହଠାତ୍ କାଳିମାଡ଼ ହୋଇଥିଲା 5T ସଚିବ ଭି.କେ ପାଣ୍ଡିଆନଙ୍କ ଉପରକୁ। ତେବେ ଘଟଣା ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ରହିଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଏଠାରେ ପ୍ରଶ୍ନ ଉଠୁଛି କି କାଳିମାଡ଼ ପଛର ଅସଲ କାରଣ କ'ଣ ହୋଇଥାଇପାରେ? କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ଏ କାଳିମାଡ଼ ସମ୍ଭବ ହୋଇପାରିଲା? କାଳିମାଡ଼ ପ୍ରାୟୋଜିତ ନା ବିଜେଡିର ଏହା ଆଭ୍ୟନ୍ତରୀଣ ବିବାଦ? ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ପ୍ରକାଶ କରି ଏଭଳି ପ୍ରତିବାଦ କି? କାରଣ ଭାସ୍କର ସାହୁଙ୍କୁ କିଏ ବ୍ୟବହାର କରିନି ତ? ଏଭଳି ପ୍ରଶ୍ନ ମଧ୍ୟ ଆସୁଛି। ମାଇଲେଜ ପାଇଁ କାଳିମାଡ଼ ପ୍ରାୟୋଜିତ ନୁହେଁ ତ? ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଏହା ପ୍ରତିଫଳନ କି? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି ଆଜିର ଏ ପୁରା ଘଟଣା ପରେ। ତେବେ ଆଜି 5T ସଚିବ ଭି.କେ ପାଣ୍ଡିଆନଙ୍କୁ ଏକ ସଭାସ୍ଥଳରେ କାଳିମାଡ଼ ହୋଇଛି ଏବଂ ଏ କାଳିମାଡ଼ ପରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି ବିଜେଡି ଓ ବିଜେପି ଭିତରେ। ଉଭୟ ଦଳର ବରିଷ୍ଠ ନେତାମାନେ, ଉଭୟ ଦଳର ନେତାମାନେ, ମୁଖପାତ୍ରମାନେ ବର୍ତ୍ତମାନ ପରସ୍ପର ପ୍ରତି ଆରୋପ କରୁଛନ୍ତି କି ଯେଉଁ ଅଭିଯୁକ୍ତ କାଳିମାଡ଼ କରିଛନ୍ତି ସେ ଆମ ଦଳ ନୁହନ୍ତି, ସମ୍ମୁଖ ଦଳର ଅଟନ୍ତି। କିନ୍ତୁ ଏଠି ପୋଲିସ ବର୍ତ୍ତମାନ ଏ ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଛି। ତାଠାରୁ ଅଧିକ ତଥ୍ୟ ମଧ୍ୟ ଆଦାୟ କରାଯାଉଛି। ପୁରା ଘଟଣାକୁ ନେଇ ଆଜି ପୁରା ରାଜନୈତିକ ବାଗଯୁଦ୍ଧ ମଧ୍ୟ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଭି.କେ ପାଣ୍ଡିଆନଙ୍କୁ କାଳିମାଡ଼ ପରେ ବର୍ତ୍ତମାନ ଇଏ ଏକ ରାଜନୈତିକ ପ୍ରସଙ୍ଗ ହୋଇସାରିଛି। କାରଣ ବିଜେଡି କହୁଛି ସମ୍ପୃକ୍ତ ଅଭିଯୁକ୍ତ ଜଣକ ବିଜେପିର, ବିଜେପି କହୁଛି ସିଏ ବିଜେଡିର ବିଧାୟକଙ୍କର ନିକଟରେ ଏବଂ ବିଜେଡିର ଜଣେ ସକ୍ରିୟ କର୍ମୀ। ୟାର ଭିତରେ ସବୁଠାରୁ ବଡ଼ ଏବଂ ପ୍ରମୁଖ ପ୍ରଶ୍ନ ଏହା କି ପାଣ୍ଡିଆନଙ୍କର ସବୁ କାର୍ଯ୍ୟକ୍ରମର ଏତେ ସୁରକ୍ଷା ଥାଇ ମଧ୍ୟ ଏଠି ସୁରକ୍ଷାର ଲାପ୍ସ କେମିତି ହେଲା? କାରଣ ପୂର୍ବରୁ ବୌଦ୍ଧ ବଲାଙ୍ଗୀରରେ ଯଦିଓ କାରକେଡ ଉପରେ ଅଣ୍ଡାମାଡ଼ ହୋଇଥିଲା, କିନ୍ତୁ ଏଭଳି ଘଟଣା ଘଟିନଥିଲା।
ଦେଖନ୍ତୁ, 2 ଦିନିଆ ଗସ୍ତ ଯେଉଁ ଭି.କେ ପାଣ୍ଡିଆନଙ୍କର ଥିଲା, ପ୍ରଥମ ଗସ୍ତ ପିପିଲି ଥିଲା। ପିପିଲି ଏକ ସମ୍ବେଦନଶୀଳ ଅଞ୍ଚଳ, ସେଠି ମଧ୍ୟ କୌଣସି ପ୍ରକାର ଘଟଣା ଘଟିଲା ନାହିଁ। ଏବଂ ତାପରେ କୃଷ୍ଣପ୍ରସାଦ ଅଞ୍ଚଳ ରହିଥିଲା, ଯେଉଁଠିକି ବିଧାନସଭା ସମୟରେ ଭୋଟ ବାକ୍ସ ମଧ୍ୟ ଲୁଟ୍ ଭଳିଆ ଘଟଣା ଘଟିଛି। ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ସେଠି ମଧ୍ୟ ଘଟଣା ଘଟିନଥିଲା। ତା ପରବର୍ତ୍ତୀ ସମୟରେ ବ୍ରହ୍ମଗିରି, ଆପଣମାନେ ଜାଣିଛନ୍ତି ବ୍ରହ୍ମଗିରି କେତେ ସମ୍ବେଦନଶୀଳ, ସେଠି ମଧ୍ୟ କୌଣସି ଘଟଣା ଘଟିନଥିଲା। ତାପରେ ପୁରୀରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ଗତକାଲି ରହିଥିଲା ଏବଂ ଆଜି କାକଟପୁର କାର୍ଯ୍ୟକ୍ରମ ମଧ୍ୟ ବେଶ ଶୃଙ୍ଖଳିତ ଭାବେ ଶେଷ ହୋଇଛି। ତାପରେ ନିମାପଡ଼ା ଏବଂ ନିମାପଡ଼ା ପରେ ପୁରୀରେ ସେ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ମିଶନ ଶକ୍ତିର କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ସମୟରେ ସତ୍ୟବାଦୀ, କେଉଁଠି ନା କେଉଁଠି ପୁରୀର କାର୍ଯ୍ୟକ୍ରମ ପରେ ପୁରୀ ସର୍କିଟ ହାଉସ୍, ସ୍ପେଶାଲ ସର୍କିଟ ହାଉସରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ଡେଫର୍ଡ କରି ଯାଉଥିଲେ ସତ୍ୟବାଦୀ। କାରଣ ସତ୍ୟବାଦୀରେ ବହୁତ ସମୟ ଧରି ମହିଳା କୁହନ୍ତୁ, ଯୁବକମାନେ କୁହନ୍ତୁ କିମ୍ବା ବୟୋବୃଦ୍ଧ ବୁଦ୍ଧିଜୀବୀ ମାନେ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ଯେତେବେଳେ ସେ ଓହ୍ଲେଇଲେ, ସେ ସମୟରେ ତାଙ୍କୁ କାଳିମାଡ଼ କରାଗଲା ପ୍ରାୟ 1:50 ସମୟ। ତା ପୂର୍ବରୁ ମାନେ ପୋଲିସ କର୍ମଚାରୀ ପୁରା ବ୍ୟାପକ ଭାବେ ଥିଲେ, କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଜାଗାକୁ ମଧ୍ୟ ପ୍ରବେଶ ନାହିଁ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ 300 ମିଟର ପଛରେ ରହୁଛନ୍ତି, ସେ ଜାଗାକୁ କିଭଳି ଭାବେ ବ୍ୟାପକ ପୋଲିସ ମୁତୟନ କରାଯାଇ କଡ଼ା ସୁରକ୍ଷା ରଖାଯାଇଥିଲା। ଏବଂ ଯେହେତୁ 2 ଦିନିଆ ଗସ୍ତ ଭି.କେ ପାଣ୍ଡିଆନଙ୍କର ରହିଛି, ପୂର୍ବରୁ ମଧ୍ୟ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି ଗୋଟେ ଡିଷ୍ଟ୍ରିକ୍ଟରେ, ତେଣୁ ଇଣ୍ଟେଲିଜେନ୍ସି ମଧ୍ୟ ଆମେ କହିପାରିବା କେଉଁଠି ନା କେଉଁଠି ଫେଲିଓର ହେଇଛି। କାରଣ ଇଣ୍ଟେଲିଜେନ୍ସି କ'ଣ ଜାଣିପାରିଲା ନାହିଁ ଯେ କେଉଁଠି ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଲୋକାଲ ପୋଲିସ ଅଧିକାରୀମାନେ ସେମାନେ ମଧ୍ୟ ଜାଣିପାରିଲେନି କେଉଁଠି କେଉଁଠି କିଛି ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଯେତେବେଳେ ଆମେ ଆଇଆଇସି ସତ୍ୟବାଦୀ ତାଙ୍କୁ ପଚାରିଲୁ ଯେ କ'ଣ ଘଟଣା ହେଇଛି, କେତେବେଳେ ଘଟଣା ହେଇଛି ଏବଂ ଏଥିରେ କାହାକୁ ଅଟକ ରଖାଯାଇଛି, ସେ କହିଲେ କ'ଣ ଘଟଣା ହେଇଛି କି, ଏଭଳି ପ୍ରଶ୍ନ ପଚାରିଲେ। ତେଣୁ ଏଇଥିରୁ ହିଁ ଜାଣିପାରୁଥିବେ ଗଣମାଧ୍ୟମ ପ୍ରତିନିଧି କି କିଭଳି ଭାବେ ଆମେ ମଧ୍ୟ ବାରମ୍ବାର ଏ କଥା ପଚାରୁଛୁ ଯେ ସେ ଯେଉଁ ଅଭିଯୁକ୍ତ ତାଙ୍କର ନାଁ କ'ଣ, ଏ ସମ୍ପର୍କରେ ପଚାରି ବୁଝିବା ପାଇଁ ଆମେ ପୋଲିସ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଛୁ, କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗ ନାହିଁ। ଆପଣ ଦେଖନ୍ତୁ, ଭି.କେ ପାଣ୍ଡିଆନ ଯିଏ ଆସିଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଆସିଥିଲେ।
ହୁଁ
ଯଦି ଏଇଭଳି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମାଡ଼ ହେଇଥାନ୍ତା ଯଦି କାଳି, କେତେ ମାନେ ଜଘନ୍ୟ କାଣ୍ଡ ଇଏ। ଏଭଳି ଗୋଟେ ଘଟଣାକୁ ପୋଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ଗୁରୁତ୍ୱ ଭାବେ ନେଉଥିବ, କିନ୍ତୁ ଗଣମାଧ୍ୟମ ପ୍ରତି ମଧ୍ୟ ସେୟାର କରିବା ଦରକାର ଯେ ହଁ, ଏଇ ଯେଉଁ ଇଏ ଏଇ ଲୋକ, ଏ ବ୍ୟକ୍ତିକୁ ଏମିତି ଅଟକ ରଖାଯାଇଛି, ତାକୁ ଗିରଫ କରାଯାଉଛି, ଏଇ IPC ଧାରାରେ ତାକୁ ଗିରଫ କରାଯାଉଛି ଏବଂ ସେ କେଉଁ ଅନୁଷ୍ଠାନ ସହିତ ସମ୍ପୃକ୍ତ ରହିଥିଲା।
ହୁଁ ହୁଁ ହୁଁ
ଗୋଟେ ପଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ବିଜେପି କହୁଛି ଯେ ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହୁଁଥିଲେ, କିନ୍ତୁ ବିଜେଡ଼ି ତାଙ୍କୁ କ୍ୟାଣ୍ଡିଡେଟ୍ କଲା ନାହିଁ।
ହୁଁ
ପରବର୍ତ୍ତୀ ସମୟରେ ସେ ସ୍ୱାଧୀନରେ ଠିଆ ହେଇଥିଲେ। ଏପଟେ ବିଜେଡ଼ିର ନିଜେ ଉମା ସାମନ୍ତରାୟ କହୁଛନ୍ତି ଯେ ସେ ବିଜେପିର ସମର୍ଥିତ ପ୍ରାର୍ଥୀ ଭାବେ ନୋମିନି ଠିଆ ହେଇଥିଲେ। ବଡ଼ାଲ ପଞ୍ଚାୟତର ମଧ୍ୟ ସରପଞ୍ଚ କହୁଛନ୍ତି ସେ ବିଜେପିର ସମର୍ଥିତ ରହିଥିଲେ। ଅନ୍ୟପଟେ କିଛି ଗ୍ରାମବାସୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ଦୟା ସୁରକ୍ଷା ମଞ୍ଚର ସେ ଆବାହକ କୋଉଠି ରହିଥିଲେ ଏବଂ ଦୟା ନଦୀର ପ୍ରକୋପ ସିଧାସଳଖ କଣାସରେ ପଡ଼ିଥାଏ।
ହୁଁ
କଣାସ ବନ୍ୟା ଜଳରେ ମାନେ ପୁରା ପୀଡ଼ିତ ହୋଇଥାନ୍ତି କଣାସବାସୀମାନେ, ଉବୁଟୁବୁ ହୋଇଥାଏ କଣାସ। ଯଦି ସାମାନ୍ୟ ମହାନଦୀରେ ଯଦି ହୀରାକୁଦରେ 10ଟି କିମ୍ବା 12ଟି 15ଟି ଗେଟ୍ ଖୋଲି ଦିଆଯାଏ, ତାହେଲେ ଇମିଡ଼ିଏଟଲି ପାଣି ଆସିକି ପହଞ୍ଚିଯାଏ କଣାସ ଅଞ୍ଚଳ। କଣାସ ଅଞ୍ଚଳର ମାନେ ଜୀବନ ଜୀବିକା ପୁରାପୁରି ଠପ୍ ହେଇଯାଏ।
ସେଇଥିପାଇଁ ତ ମଧୁସୂଦନ ଇଏ ଅଭିଯୋଗ ଶୁଣାଣି ବା ଗ୍ରିଭେନ୍ସ ନେବା ପାଇଁ 5ଟି ସଚିବ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଲୋକମାନଙ୍କ ଠାରୁ ଏଭଳି ଅନେକ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ଯଦି ସେଭଳି କିଛି ଅଭିଯୋଗ ବା ଦାବି ଥିଲା, ସମ୍ପୃକ୍ତ ଯୁବକ ଜଣଙ୍କ ଅଭିଯୋଗ ପତ୍ର ଦେଇପାରିଥାନ୍ତେ, ଅଭିଯୋଗ ଜଣାଇ ପାରିଥାନ୍ତେ, କିନ୍ତୁ ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ, କାହିଁକି ସେ କଲେ, କାହା ପ୍ରରୋଚନାରେ କରିଛନ୍ତି କି, ୟାର ତଦନ୍ତ କେତେ ଦୂର ବର୍ତ୍ତମାନ ହେଇପାରିବ?
ଦେଖନ୍ତୁ, ୟାର ତଦନ୍ତ ଗୁରୁତର ଭାବେ ନେବା କଥା, କାରଣ 5ଟି ସଚିବ ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଆସିଥିଲେ। ଏଇଟା ସରକାରୀ କାର୍ଯ୍ୟକ୍ରମ, ତେଣୁ ସରକାରୀ କାର୍ଯ୍ୟକ୍ରମରେ ମାନେ ହଜାର ହଜାର ସଂଖ୍ୟାରେ ମାନେ ସ୍ଥାନୀୟ ବାସିନ୍ଦା ଯୋଗଦାନ କରିଛନ୍ତି, ମିଶନ ଶକ୍ତିର ମହିଳାମାନେ ଯୋଗଦାନ କରିଛନ୍ତି ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଛନ୍ତି। ଏଭଳି ସ୍ଥଳେ ଯେତେବେଳେ ଭି.କେ ପାଣ୍ଡିଆନ ଓହ୍ଲେଇକିରି ଲୋକମାନଙ୍କୁ ଅଭିବାଦନ ଦେଉଥିଲେ, ସେ ସମୟରେ ଘଟଣା ଘଟିଲା। ଏଠି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ଯେ ନିଜେ ସଚିବ ଯେହେତୁ ଆସୁଛନ୍ତି ଗ୍ରିଭାନ୍ସ ନେବା ପାଇଁ, ସେ ସିଧାସଳଖ ଯିବା କଥା ଷ୍ଟେଜ ଉପରେ। ଷ୍ଟେଜ ଉପରେ ଲୋକମାନଙ୍କ ଠାରୁ ଗ୍ରିଭାନ୍ସ ନେବେ ଏବଂ ଗ୍ରିଭାନ୍ସ ଯେଉଁମାନେ ଦେବାକୁ ଆସିଛନ୍ତି ସେମାନଙ୍କର ଗୋଟେ ଏକ ତାଲିକା ପ୍ରସ୍ତୁତ କରାଯିବ। ସେମାନେ ଆଗୁଆ ତାଙ୍କର ଗ୍ରିଭାନ୍ସର କାଗଜ ଦେଇଥିବେ, ସେ ନକଲ କାଗଜ ଦିଆଯିବ ନିଜେ 5ଟି ସଚିବଙ୍କୁ ଦିଆଯିବ। 5ଟି ସଚିବ ଷ୍ଟେଜ ଉପରେ ମଧ୍ୟ ତାକୁ ପଢ଼ିପାରନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଗ୍ରିଭାନ୍ସ ରହିଛି। ତେଣୁ କଣାସ ଅଞ୍ଚଳର ବନ୍ୟା ପାଣି ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ କଣାସ ଅଞ୍ଚଳର ଆପଣ ରାସ୍ତାଘାଟ କୁହନ୍ତୁ ଯିବା ବହୁତ କଠିନ, କାରଣ ସାମାନ୍ୟ ବର୍ଷା ହେଲେ କଣାସ ଅଞ୍ଚଳ ଉବୁଟୁବୁ ହେଇଯାଉଛି।
ହୁଁ ହୁଁ
ଏଠାରେ ଲୋକମାନେ 5-6 ମାସ ଜଳାର୍ଣ୍ଣବ ଅବସ୍ଥା ଭିତରେ ରହୁଛନ୍ତି, ତାଙ୍କର ରୋଜଗାର ରହୁନାହିଁ, ଜୀବନ ଜୀବିକା ଠପ୍ ହେଇଯାଉଛି।
ନିହାତି ମଧୁସୂଦନ, ପ୍ରସଙ୍ଗ ଯାହା ବି ହେଉନା କାହିଁକି, ଉଦ୍ଦେଶ୍ୟ କ'ଣ ଥିଲା ଏବଂ କିଭଳି ଭାବରେ ସମ୍ପୃକ୍ତ ଯୁବକ ଜଣକ କାଳିମାଡ଼ ସେଇଠି କଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଯେଉଁଠି ଉପସ୍ଥିତ ଥିଲେ ଏବଂ ଯେଉଁ ସଭାସ୍ଥଳକୁ ପୁରା ହାଇ ସିକ୍ୟୁରିଟି ବ୍ୟବସ୍ଥା ଦିଆଯାଏ ବା ସିକ୍ୟୁରିଟିର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ, ସେଇ ଭିତରେ ମଧ୍ୟ ଏଭଳି ଏକ ଅଘଟଣ କିଭଳି ଭାବରେ ଘଟିଲା ତା ମଧ୍ୟ ତଦନ୍ତ ସାପେକ୍ଷ।
ତେଣୁ ଏଭଳି ସ୍ଥଳେ ଏ ଅଞ୍ଚଳରେ ଅନେକ ଗ୍ରିଭାନ୍ସ ରହିଛି।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।